ଭାଇ ଓ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଏବେ ମୁଁ ବାହାରି ସାରିଲିଣି, ଯାଉଛୁ ସାଇଡ଼୍ ଦେଇକି ଯିବି। ଆଜି ଉଦଳା ପହଞ୍ଚିବି ସାଇଡ଼୍ରୁ। କାଲି ଅପରେଟର କହୁଥିଲା କ'ଣ ମେସିନ୍ର ଏକ୍ସିଲେଟରଟା କାମ ଦେଉନି। ଚାଲନ୍ତୁ ସାଇଡ଼୍ ବାଟେ ବୁଲିକି କେତେ କିସ କାମ ହେଇଛି ସିଆଡ଼େ ବୁଲିକି ଯିବା। ଇଟାଗଡ଼ ହେଇକି ଉଦଳା ଯିବି। ଆସିକି ମୁଁ ପହଞ୍ଚିଗଲି ଇଟାଗଡ଼, ଯେଉଁ ସାଇଡ଼୍ରେ ଆମର କାମ ହେଉଛି। ଚାଲ, ଏଇପଟେ ସଫା ଚାଲିଛି, ମାଉସୀ ଦୁଇ ଜଣ ଲାଗିଛନ୍ତି। ସେପଟେ ଆଗରେ ପୁଅ ଛୁଆ ଚାରି ଜଣ ଘାସ ଚାଞ୍ଚି ଚାଞ୍ଚି ଯାଉଛନ୍ତି, ଯେତିକି ଉଠିଛି ରାସ୍ତା ଉପରକୁ। ସଫା ହେଲା ପରେ ପିଚ ହେବ। ଆଉ ଏପଟେ ଆମର ଭାଇ ଲାଗିଛନ୍ତି ସବୁ ଚାଚିବାର, ଦେଖନ୍ତୁ। ସାଇଡ଼୍ରେ ମୁଁ ଆଜି ତ ସକାଳୁ ଆପଣମାନଙ୍କୁ କହିଥିଲି ସାଇଡ଼୍ରେ କ'ଣ କାମ ହେଉଛି, ଆପଣମାନଙ୍କୁ ଚାଲ ଦେଖେଇଦେବି। ସାଇଡ଼୍କି ଆସିବା କଥା କହୁଥିଲି, ମେସିନ୍ ପ୍ରୋବ୍ଲେମ୍ କଥା କହୁଥିଲି, ମେସିନ୍ଟା କିଛି ପ୍ରୋବ୍ଲେମ୍ ହେଇନି। ଆମର କେଉଁଟା କାମ ହେଉଛି ଆପଣମାନଙ୍କୁ ଦେଖେଇବି ଆଜି। ଆମର ଅପରେଟର ମାନେ ଖାଇବା ଛୁଟି ହେଇଥିଲା, ଖାଇସାରିକି ଏବେ ଆସିଛି। ଏଇଟା ଠିଆ ହେଇଛି ମୋ ପାଖରେ, ଦେଖିପାରୁଥିବେ ବବୁଲ ଭାଇ ଅପରେଟର ଆଉ ହେଲ୍ପର। ହେଲ୍ପର ଏପଟେ ଆମର ଦେଖିବେ, ସେ ଗାଡ଼ି ଉପରେ ମେସିନ୍ ଉପରେ ଥିଲା ଏ ହେଲ୍ପର। ଯାଉ ଏବେ ଷ୍ଟାର୍ଟ କରୁ, କେଉଁ କ'ଣ କାମଟା କରୁଛି ଆମେ ଦେଖେଇବି। ଯାଅ ଯାଅ, ଷ୍ଟାର୍ଟ ମାର। ଦେଖିଲେ ତ ଆପଣମାନେ କେମିତି ସାଇଡ଼ଟାକୁ ବକେଟ ଠେଲିକି ପରିଷ୍କାର କରାହେଉଛି, ପିଚ କୁଣଟାକୁ ବାହାର କରାହେଉଛି। ଯାହା ମାଟି ଏକ୍ସେସ୍ ବାକି ରହିଯାଉଛି, ଲେବର ମାନେ ଲାଗିଛନ୍ତି, କୋଦାଳ ଦ୍ୱାରା ପରିଷ୍କାର କରିଦେଉଛନ୍ତି। ଆଉ ଯାହା ଧୂଳି ରହୁଛି, ପିଚ ହେବା ଆଗରୁ ଆସିକି କମ୍ପ୍ରେସର ମେସିନ୍ ଦ୍ୱାରା ଉଡ଼େଇ ଦିଆହେବ ଧୂଳିକୁ, ରାସ୍ତାରେ ପୁରା କ୍ଲିନ୍ କରିଦିଆହେବ, ପରିଷ୍କାର କରାହେବ। ତାପରେ ଆଉ ଯାହା ପ୍ରୋସେସ୍ ଅନୁସାରେ କରିକି ପିଚ କରାଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।